ଆସିକି ଯେଉଁଟା ସାରା ଓଡ଼ିଶାରେ ବର୍ତ୍ତମାନ ଜାଣିବାକୁ ପାଉଛୁ ଆମେ ଆଉ ଦେଖିବାକୁ ପାଉଛୁ, ବୁଝିପାରୁଛୁ, ଓଡ଼ିଶାର ଜଣେ ଯୁବକ ହିସାବରେ ଏଥରକ 2024 ନିର୍ବାଚନରେ କେନ୍ଦ୍ରରେ ବି ଭାଜପା ନରେନ୍ଦ୍ର ମୋଦିଜୀଙ୍କର ସରକାର ହେଉଛି ଏବଂ ଓଡ଼ିଶାରେ ବି ନରେନ୍ଦ୍ର ମୋଦିଜୀଙ୍କର ଭାଜପାର ସରକାର ହେଉଛି, ଯେଉଁଥିପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ ଦେଇଛନ୍ତି ଆମକୁ 10 ଜୁନ୍ 2024ରେ ଶପଥ ଗ୍ରହଣରେ ସାମିଲ ହେବା ପାଇଁ। ସବୁ ପିଢ଼ିର ଭାଇ ଭଉଣୀମାନଙ୍କୁ ଏବଂ ଗୁରୁଜନମାନଙ୍କୁ ଆଜି ଆମେ ଆହ୍ୱାନ କରିଛୁ, ଅନୁରୋଧ କରିଛୁ କି ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଶାର ସଂସ୍କୃତିକୁ ବଞ୍ଚାଇବା ପାଇଁ, ଓଡ଼ିଶାର ସମ୍ମାନକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ କୌଣସି ଦଳ ଯାହାକୁ ପୂର୍ବରୁ ଆମେ ବିଶ୍ୱାସ କରୁଥିଲୁ, ଯେଉଁଟାକି ବର୍ତ୍ତମାନ ଜଣେ କଳା ପାହାଡ଼ ଦ୍ୱାରା ପରିଚାଳିତ ହେଉଛି, ପରିଚାଳନା ତାଙ୍କ ଦ୍ୱାରା କରାଯାଉଛି, ସେ ଦଳକୁ କୌଣସି ପ୍ରକାର ସମର୍ଥନ ଆମର ଯିବ ନାହିଁ। ଇଏ ଓଡ଼ିଶା ମାଟି, ଏଠି ଓଡ଼ିଆ ଯୁବକ, ଓଡ଼ିଆ ଯୁବତୀ, ଓଡ଼ିଆମାନଙ୍କର ଏଠି ରାଜ ଚାଲିବ, ଓଡ଼ିଆମାନଙ୍କର ଏଠି କାମ ହେବ। ଆମେ ଏତେ ବି ଅକ୍ଷମ ନୁହଁ କି ଆମେ ଆମର ମାଟି ମାର ସେବା କରିପାରିବୁନି, ମାଟି ମାର ଯତ୍ନ ନେଇପାରିବୁନି। ଆମକୁ ବାହାର ଲୋକ ଏଠି ଦରକାର ନାହିଁ। ତାଙ୍କର expiry date has already been cleared. ସେ ଯିବା ଦରକାର, ଯଥାଶୀଘ୍ର ସେ ବାହାରକୁ ଯିବା ଦରକାର, ତାଙ୍କ ଘରକୁ ଫେରିବା ଦରକାର।
ୟା ପୂର୍ବରୁ ଭାଇ ଆପଣ ନୀଳଗିରି ଆସିଥିଲେ ବିଜୁ ଜନତା ଦଳର ଥିବା ସମୟରେ।
ସେ କଥା ବି କହିଛି ଆଜ୍ଞା।
ସେତେବେଳର ଜନସମାଗମ, ଏବେର ଜନସମାଗମ ଭିତରେ ତଫାତ୍ କେତେ ଦେଖୁଛନ୍ତି?
ଆଜ୍ଞା, ସେତେବେଳେ ଯେଉଁ ବିଜୁ ଜନତା ଦଳ ପାଇଁ ଆସିଥିଲି, ସେ ଦଳର ନେତୃତ୍ୱ କରୁଥିଲେ ମାନ୍ୟବର ଶ୍ରୀ ନବୀନ ପଟ୍ଟନାୟକ ସାର୍। କିନ୍ତୁ ଏବେ ଯେଉଁ ବିଜୁ ଜନତା ଦଳ ଚାଲିଛି, ଯେଉଁ ଦଳକୁ ମୁଁ ଛାଡ଼ି ସାରିକି, ହନ୍ତସନ୍ତ ହେଇକି, ଅଣନିଶ୍ୱାସୀ ହେଇକି ଛାଡ଼ି ସାରିଛି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛି, ସେ ଦଳର ନେତୃତ୍ୱ ମାନ୍ୟବର ନରେନ୍ଦ୍ର ମୋଦିଜୀ ନେଉଛନ୍ତି। ଆଉ ସେଇ ବିଜୁ ଜନତା ଦଳର ନେତୃତ୍ୱ ବର୍ତ୍ତମାନ ଜଣେ କଳା ପାହାଡ଼ ତୁଲାଉଛନ୍ତି।
କଣ ବିଜେଡିରେ
ଏଇ ବିଜୁ ଜନତା ଦଳକୁ ଆମେ ଭୋଟ ନ ଦେଇ ବରଂ ଏଠି ନୀଳଗିରିରେ ଭାଜପା ସରକାରର ବିଧାନସଭା ପ୍ରାର୍ଥୀ ଆମର ସନ୍ତୋଷ ଖଟୁଆ ଭାଇଙ୍କୁ ଆମେ ଭୋଟ ଦେବା ପଦ୍ମଚିହ୍ନରେ ଏବଂ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ନନା ପ୍ରତାପ ଷଡ଼ଙ୍ଗୀଙ୍କୁ ଆମେ ଭୋଟ ଦେବା। ଦୁଇଥର ବିଧାନସଭା ଓ ଲୋକସଭାରେ ପଦ୍ମଚିହ୍ନରେ ଭୋଟ ଦେଇ କେନ୍ଦ୍ରରେ ବି ଭାଜପା ସରକାର, ଓଡ଼ିଶାରେ ବି ଭାଜପା ସରକାର ଗଢ଼ିକି ଓଡ଼ିଶାରେ ନୂଆ ଇତିହାସ ରଚିବ।
କଣ ବିଜେଡିରେ ଶ୍ୱାସରୁଦ୍ଧ ହେଇକି ଥିଲା କି ଅନୁଭବଙ୍କର?
4 ଜୁନର ରେଜଲ୍ଟ ଯେତେବେଳେ ବାହାରିବ, ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଆଶୀର୍ବାଦରୁ, ଜନସାଧାରଣଙ୍କର ଆଶୀର୍ବାଦ, ଆଉ ବିଶେଷ କରି ଯେଉଁ ମହିଳା ସମାବେଶ ହେଉଥିଲା, ମା ମାନଙ୍କର, ଭଉଣୀମାନଙ୍କର, ସେମାନଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦଠୁ କୌଣସି ଜିନିଷ ବଡ଼ ହେଇପାରେ ନାହିଁ। ଇଏ ପରା ମା ବାପାଙ୍କର ଆଶୀର୍ବାଦ। ବାପା ମାଙ୍କଠୁ ବଡ଼ ଆଶୀର୍ବାଦ କାହାକୁ କ'ଣ କହିପାରିବେ ଆପଣ? ଭାରତୀୟ ଜନତା ପାର୍ଟି ଜିତିବାଟା ସୁନିଶ୍ଚିତ ଥୟ।
ଯୋଉ ଗଡ଼ଜାତ ମାଟିରେ ଯୋଉ ଲୋକଙ୍କ ସମାଗମ ଦେଖିଲେ, ଆପଣ କେମିତି ଲାଗିଲା? ନୀଳଗିରି ହଉଛି ଗଡ଼ଜାତ ମାଟି, ଗଡ଼ଜାତ ମାଟିରେ ଯୋଉ ଲୋକଙ୍କ ସମାଗମ କେମିତି ଲାଗିଲା?
ମୁଁ ୟା ପୂର୍ବରୁ ବି ଯେତେଥର ଆସିଛି, ଭଲ ପାଇବା ଏମାନେ ଦେଇଛନ୍ତି। ଏଭଳି ହୃଦୟବାନ ମଣିଷଙ୍କ ପାଖରେ ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ମୁଁ କେବେ ବି ଏ ଭଲ ପାଇବାର ଋଣ ଚାହିଁକି ବି ସୁଝିପାରିବିନି।
ବିଜେଡିରେ ବିଜେଡି।
ଏତେ ମାତ୍ରାରେ ଅଛି।